ପଦ୍ମପୁରରେ ଲେଖା ହେବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ପଦ୍ମପୁରର ନବନିର୍ବାଚିତ ବିଧାୟକ ବର୍ଷା ସିଂ ବରିହା ସୋମବାରରେ ଶପଥ ନେବେ ବୋଲି କହିଛନ୍ତି। ବର୍ଷା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଭେଟିବା ପରେ ଆଶୀର୍ବାଦ ନେଇଛନ୍ତି। ବିପୁଳ ଜନ ସମର୍ଥନ ସହ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ବର୍ଷା ସିଂ ବରିହା। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁର ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ନବୀନ ମଧ୍ୟ ଏଥିପାଇଁ ସମ୍ମତ ପ୍ରକାଶ କରିଛନ୍ତି। ଗ୍ରାଉଣ୍ଡରେ ରହି ଲୋକଙ୍କ ସହ କାମ କରିବାକୁ ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରର ବିକାଶ ପାଇଁ ପୂର୍ବରୁ 488 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ସହ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।